ଅନୁଷ୍ଠିତ ହେଇ ଆସୁଛି। ତେଣୁ ନାଗା ନୃତ୍ୟର ବହୁ ପରମ୍ପରା ଅନୁସାରେ ବହୁତ ଜିନିଷ ତାର ଲାଗେ। ଆଉ ସେଇଟା ସ୍ୱତନ୍ତ୍ର ପିଓର ଚାନ୍ଦିରେ ମଧ୍ୟ ସେଇଟାକ ତିଆରି ହୁଏ। ନୃତ୍ୟ ଯେଉଁ ହୁଏ, ତାର କଳା କୌଶଳୀ ଭିନ୍ନ ପ୍ରକାର।
ଆଚ୍ଛା, ସେ ଯୋଉ ମୁକୁଟର ଓଜନ କୋଉଠି ଅଧିକ ଥାଏ ମାନେ?
ନାଇଁ, ମୁକୁଟର ଓଜନ ବର୍ତ୍ତମାନ ତ ମୁକୁଟର ସବୁ ପିଓର ଚାନ୍ଦିରେ ସବୁ ହେଉଛି, ତା ଓଜନ 2 କୁଇଣ୍ଟାଲ ଉର୍ଦ୍ଧ୍ୱ।
2 କୁଇଣ୍ଟାଲ।
ଆଉ ସେଇ 2 କୁଇଣ୍ଟାଲ ଓଜନର ତାକୁ ଆମର ଯେଉଁ ଅଛନ୍ତି, ପ୍ରଶିକ୍ଷଣ ପାଇକିରି ଅଛନ୍ତି ସବୁ ନୃତ୍ୟଶିଳ୍ପୀ ସବୁ, ତାକୁ ନିଜେ ମୁଣ୍ଡରେ ମୁଣ୍ଡେଇକି ନିଜେ ସବୁ ନୃତ୍ୟ କରନ୍ତି।
ଆଚ୍ଛା, ଏଇଟା କେଉଁ ପର୍ବରେ ହୋଇଥାଏ?
ଏଇଟା ଆମର ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ, 2 ଦିନ ଆମ ଗାଁରେ ଯାତ୍ରା ଚାଲେ।
ଆଚ୍ଛା, ଯିଏ ମୁଣ୍ଡରେ ଧାରଣ କରନ୍ତି ତାଙ୍କ ପାଇଁ କ'ଣ ନିୟମ ଥାଏ ସେଠି?
ନିୟମ ଅନୁସାରେ ସେ ଉପବାସ ରୁହନ୍ତି, ସ୍ୱାସ୍ଥ୍ୟିକ ଆହାର ଖାଆନ୍ତି ଆଉ ନିୟମ ନିଷ୍ଠାରେ ତାକୁ ଇଏ କରନ୍ତି।
ଆଚ୍ଛା, ଏଇଟା କେଉଁ ଠାକୁରାଣୀଙ୍କ ପାଖରେ ଏଇଟା ହେଇଥାଏ?
ନା, ଏଇଟା ଆମ ଶ୍ରୀ ଜଗନ୍ନାଥଙ୍କ ପରମ୍ପରା। ଏଇଟା ନାଗା ନୃତ୍ୟଟା ଜଗନ୍ନାଥଙ୍କ ପରମ୍ପରା। ଏଇଟା ବହୁତ 500 ବର୍ଷ ତଳୁ ଚାଲି ଆସିଛି ଆମ ଗାଁରେ।
ଆଚ୍ଛା, ଏଇଟା ରୂପଦେଇପୁରର କାହିଁକି ଏତେ ଫେମସ୍?
ରୂପଦେଇପୁର ଫେମସ୍ କାହିଁକି ନା ନାଗା ଯାତ୍ରା ଆର ଉତ୍ପତ୍ତି ହେଲା ରୂପଦେଇପୁର। ସେଇ ନାଗା ନୃତ୍ୟ ପାଇଁକା ରୂପଦେଇପୁର ନାଁ ଦିଆଯାଇଛି। ରୂପାରେ ସେ ବର୍ଣ୍ଣିତ ନାଗା, କିନ୍ତୁ ରୂପଦେଇ ସେ ରାଜା ମହାରାଜା ଆଗରୁ ସେ କରାହେଇଛି। ସେ ପରମ୍ପରାଟାକୁ ଏବେ ମଧ୍ୟ ଆମ ଯୁବ ସମାଜ ତାକୁ ବଞ୍ଚେଇ ରଖିଛନ୍ତି।
ଯେତେବେଳେ ଏଇ କଥାଟିକୁ ସିନେମାରେ ଆଡ୍ କରାଯାଇଥିଲା, ସେତେବେଳେ କିଏ କଥା ହେଇଥିଲେ ଆପଣଙ୍କ ସହିତ, କେମିତି ବୁଝାବୁଝି ହେଇଥିଲା?
ସେ ବାବଦରେ ଆମ ସିଦ୍ଧାର୍ଥ ସାର୍ ଆସିଥିଲେ, ତାଙ୍କୁ ସେ
ସିଦ୍ଧାନ୍ତ ମହାପାତ୍ର କିଏ ଆସିଥିଲେ?
ସିଦ୍ଧାନ୍ତ ମହାପାତ୍ର ଆସିଥିଲେ।
ଆଜ୍ଞା, ଆସିକିରି ଆପଣଙ୍କର ଆଲୋଚନା ହେଇକି ତ ସିନେମା ଆଜି ଦେଖିବାକୁ ଆସିଛନ୍ତି, ଆଉ କ'ଣ ଆଶା ରହିଛି?
ଦେଖିବେ ଆମ ପରମ୍ପରାଟା ସାରା ଓଡ଼ିଶାରେ, ସାରା ଭାରତରେ ଦେଖିବେ ନାଗା ନୃତ୍ୟ କ'ଣ, ନାଗା ବିଷୟରେ ଜାଣିବେ ଲୋକ ସବୁ।